ପାଟଣାରେ ବେଆଇନ ଚୋରାବାଲି ଚାଲାଣ ପ୍ରତିବାଦରେ ବିଜେପିର ତହସିଲ ଘେରାଉ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଞ୍ଚଳରେ ବ୍ୟାପକ ଭାବେ ବେଆଇନ ଚୋରାବାଲି ଚାଲାଣ ହେଉଥିବା ପ୍ରତିବାଦରେ ପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଗଣଧାରଣା ଅନୁଷ୍ଠିତ ହୋଇଛି। ପାଟଣା ତହସିଲ ଅନ୍ତର୍ଗତ ଉଦୟପୁର, ରାଜନଗର, ତୁରୁମୁଙ୍ଗା, ଡୁମୁରିଆ, ଦୁର୍ଗାଦେଇପୁର, ପାଟଣା ପ୍ରଭୃତି ସ୍ଥାନମାନଙ୍କରେ ନ୍ୟାସନାଲ ଟ୍ରିବ୍ୟୁନାଲ ଏବଂ ରାଜ୍ୟ ଲଘୁ ଖଣିଜ ଦ୍ରବ୍ୟ ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରି ବାଲି ମାଫିଆମାନେ ଦିନରାତି 24 ଘଣ୍ଟା ମେସିନ୍ ସାହାଯ୍ୟରେ ଶହ ଶହ ଭାରିଯାନ, ହାୱା ଟ୍ରକ୍ ଓ ଟ୍ରାକ୍ଟର ମାଧ୍ୟମରେ ବେଆଇନ ଚୋରାବାଲି ଚାଲାଣ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଓ ପୋଲିସ ନୀରବଦ୍ରଷ୍ଟା ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆଇନକୁ ଉଲ୍ଲଂଘନ କରି ବାଲିଘାଟ ପଟ୍ଟାଦାରମାନେ ଦିନରାତି 24 ଘଣ୍ଟା ବାଲିଘାଟରୁ ବାଲି ଚାଲାଣ କରୁଛନ୍ତି। ଦିନ 7 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ବାଲିଘାଟରୁ ବାଲି ଉତ୍ତୋଳନ କରିବା କଥା, ମାତ୍ର ଏହାକୁ କେହି ମାନୁନାହାନ୍ତି। ଏହାରି ପ୍ରତିବାଦରେ ବିଜେପି ନଦୀ ସୁରକ୍ଷା ସମିତି ତରଫରୁ ପାଟଣା ତହସିଲ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।